ତାଙ୍କଠାରୁ ତାଙ୍କ ପୁଅ ଆହୁରି ଆଗକୁ ପଳେଇଲେଣି, ନମ୍ବର ୱାନ୍ ହେଇଗଲେଣି। ମୁଁ କହୁନି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ଭଳିଆ ମହାମନୀଷୀ, ପୁଣ୍ୟ ଶ୍ଲୋକ, ଏକ ମହାମାନବ ଆଉ ଜନ୍ମ ହେବେ ନାହିଁ। କେବଳ ଓଡ଼ିଶାର ନୁହେଁ, ଗୋଟେ ବିଶ୍ୱବନ୍ଦିତ ନେତା। ଏବଂ ବର୍ତ୍ତମାନ ତାଙ୍କଠାରୁ ତାଙ୍କ ପୁଅ ଆହୁରି ଆଗକୁ ପଳେଇଲେଣି, ନମ୍ବର ୱାନ୍ ହେଇଗଲେଣି। ମୁଁ କହୁନି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବାକୁ ଯିବା, ଆମେ ଓଡ଼ିଆ ଜାତିର ଯେଉଁ ଦ୍ୱିତୀୟ ଖାରବେଳ କୁହାହେଉଥିଲା, ତାକୁ ସତ୍ୟରେ ରୂପାନ୍ତରିତ କରିଦେଇଥିଲେ ବିଜୁବାବୁ। ଏବଂ ବିଜୁବାବୁଙ୍କର ଉପରେ କହିବାକୁ ଗଲେ ତାଙ୍କ ବୀରତ୍ୱର ଅମର କାହାଣୀ, ଗୋଟେ ନେତା ସୁଭାଷ ଚନ୍ଦ୍ର ବୋଷ ଏବଂ ଗୋଟେ ବିଜୁ ପଟ୍ଟନାୟକ ଗୋଟେ ସହରରେ, କଟକ ନଗରୀରେ ଜନ୍ମଗ୍ରହଣ କରି ସାରା ବିଶ୍ୱରେ ନେତା ସୁଭାଷ ବୋଷଙ୍କର ଯେଉଁ ତ୍ୟାଗ ଆଉ କାହାର ନାହିଁ, ତାଙ୍କ ପରେ ବିଜୁ ପଟ୍ଟନାୟକ। ତାଙ୍କର ଯେଉଁ ସେବା ତ କେହି ପୂରଣ କରିପାରିବେ ନାହିଁ। ଇଣ୍ଡୋନେସିଆରେ ଡଚ୍ମାନଙ୍କ କବଳରୁ ସେଠାର ରାଷ୍ଟ୍ର ମୁଖ୍ୟମାନଙ୍କୁ ଉଦ୍ଧାର କରି ଏକ ଅଦ୍ଭୁତ ଇତିହାସ ରଚନା କରିଦେଇ ଚାଲିଗଲେ ସମଗ୍ର ବିଶ୍ୱରେ। ସେଇ ଭୂମିପୁତ୍ର ଆଉ ଦେଖିବାକୁ ନ ମିଳିଲେ ମଧ୍ୟ ସେ ବର୍ତ୍ତମାନ ସକଳ ଘଟରେ ରହିଛନ୍ତି। ସକଳ ମନରେ ପ୍ରାଣରେ ତାଙ୍କରି ଆଦର୍ଶକୁ ପାଥେୟ କରି ଆମ ଦଳ ଚାଲିଛି, ଚାଲିବ। ଏବଂ ନବୀନ ପଟ୍ଟନାୟକ ତାଙ୍କ ପୁତ୍ର ଥିବା ଯାଏଁ ଆଉ କେହି ଏଠି ରାଜତ୍ୱ ଜିତିପାରିବେ ନାହିଁ।